ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଆଥରାଇଟିସ୍ ବିଷୟରେ ଅନେକ କିଛି କଥା। ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ମହାବନ୍ଦ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି, ବିଭିନ୍ନ ଛୋଟ ଛୋଟ ଉପାୟ ଯାହାଦ୍ୱାରା ଆପଣମାନେ ଆଥରାଇଟିସ୍ ହେବା ପୂର୍ବରୁ ନିଜକୁ ନିରାପଦ ରଖିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ମହାବନ୍ଦ ବିଷୟରେ ବୁଝାଉଥିଲେ, ପୁଣି ଓମ୍କାରର କଥା କହୁଥିଲେ, କାହିଁକି କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରତିକାର ବା ପ୍ରତିରୋଧକ କଥା ହେଲେ ତ ନିଶ୍ଚିନ୍ତ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ମନରେ ଆସିବଣି ଯେ ପ୍ରତିକାର ବା ପ୍ରତିରୋଧ ପରେ ଚିକିତ୍ସା କଥା। ଆମେ ଚର୍ଚ୍ଚାରେ ତିନିଟି ବିଷୟ ଆଥରାଇଟିସ୍ର ଚର୍ଚ୍ଚା କରିବା। ପ୍ରଥମ ଚିକିତ୍ସା, ଦ୍ୱିତୀୟ ତାର ରୋଗର ଲକ୍ଷଣ, ମାନସିକ ଲକ୍ଷଣ, ଶାରୀରିକ ଲକ୍ଷଣ କ'ଣ, ଯେ ରୋଗ ହେଇଛି ବୋଲି ଜାଣିବା କେମିତି, ସେତକ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଯେ ସମ୍ପୂର୍ଣ୍ଣ ଜ୍ଞାନ ଯେଉଁ ଆଥରାଇଟିସ୍ ବା ଆମେ ବାତ କଥା କହୁଛେ, ବାତ ଉପରେ ଆମର ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର, ଯାହା ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଆମ ଭିତରେ ସଜାଗ ହେବା ଦରକାର ବା ଆମେ ଜାଣିବା ଦରକାର। ସେଥିପାଇଁ ଲକ୍ଷଣକୁ ମଧ୍ୟ ଯିବା, ମାନସିକ ଲକ୍ଷଣକୁ ଯିବା ଏବଂ ଶାରୀରିକ ଲକ୍ଷଣକୁ ମଧ୍ୟ ଯିବା, ଏବଂ ପଥି କ'ଣ, ଅପଥି କ'ଣ ବା ପଥ୍ୟ କ'ଣ ଦରକାର, ଅପଥ୍ୟ କ'ଣ ଏ ରୋଗ ପାଇଁ, ସେ ବିଷୟରେ ଚର୍ଚ୍ଚା କରିବା। ତିନିଟି ବିଭାଗରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଯେହେତୁ ମୁଁ କହିଲି ଯେ ଯେତେବେଳେ ଆମେ ପ୍ରତିରୋଧକ କଥା ହେଲେ, ଯେତେବେଳେ ଆମେ ଇମ୍ପେସେଣ୍ଟ ହଉ, we become patient, when we become impatient we become patient. ତ ଯେଉଁମାନେ ରୋଗ ଯେଉଁମାନଙ୍କୁ ଗ୍ରାସ କରିଯାଇଛି ବା ଯେଉଁମାନେ ରୋଗାକ୍ରାନ୍ତ, ନିଶ୍ଚିନ୍ତ ଭାବରେ ସେମାନେ ବ୍ୟସ୍ତ ହେବେନି ଯେ ରୋଗ ପାଇଁ ଚିକିତ୍ସା କ'ଣ। କାରଣ ଏ ରୋଗ ଏମିତି ଆମେ ଏଲୋପାଥିକ୍ ମେଡ଼ିସିନ ଯେତେବେଳେ ୟୁଜ୍ କରୁଛେ ବା ଆମର ଭେଷଜ ବିଜ୍ଞାନରେ ଯେଉଁ ଚିକିତ୍ସା ପଦ୍ଧତି ଅଛି, ଆମେ ତାକୁ ସରପ୍ରେସ୍ କରୁ ବା ଚାପିକି ରଖିବା ପାଇଁ ଚାହୁଁ। ତେଣୁ ଯନ୍ତ୍ରଣା ମୁକ୍ତ ନିହାତି ହେଲେ ମଧ୍ୟ ମାନସିକ ସ୍ତରରେ ବଡ଼ ଯନ୍ତ୍ରଣା ଅନୁଭବ କରନ୍ତି, କାରଣ ସବୁଆଡ଼ୁ ଆମକୁ ରେଷ୍ଟ୍ରିକ୍ଟ କରିଦିଏ ଏ ରୋଗ, ଚଳପ୍ରଚଳରେ ମଧ୍ୟ ରେଷ୍ଟ୍ରିକ୍ଟ କରେ, ମନ ପ୍ରଫୁଲ୍ଲ ରୁହେ ନାହିଁ। ଯେତେବେଳେ ଆମେ ମାନସିକ ଲକ୍ଷଣକୁ ଯିବା ସେତେବେଳେ ଚର୍ଚ୍ଚା କରିବା। ଏବେ ଚିକିତ୍ସାର କଥା, ଯାହା ଆୟୁର୍ବେଦ ବିଜ୍ଞାନ, ପ୍ରଥମେ ଆୟୁର୍ବେଦ ବିଜ୍ଞାନକୁ ଯିବା। ଆଷ୍ଟ୍ରୋଲୋଜି ଅନୁସାରେ କହିଛି ପ୍ରତିକାର, ପ୍ରତିରୋଧକ କଥା କ୍ରିୟା କହିଲା ବେଳେ ମଧ୍ୟ ଅନେକ ପ୍ରତିକାର କଥା କହିଛେ। ତ ଆୟୁର୍ବେଦ ବିଜ୍ଞାନରେ ଯାହାକୁ ଆମେ କହୁ, ବେଳେବେଳେ କହୁ ଔଷଧକୁ ଯେ ଅମୋଘ ଅସ୍ତ୍ର। ଯେତେ ପ୍ରକାର ବାତ ଅଛି, ଆମେ ଯେତେ ପ୍ରକାର ବାତ ଦେଖୁଛେ, ଗଣ୍ଠି ବାତ ହଉ, ସନ୍ଧି ବାତ ହଉ ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଫ୍ରୋଜନ୍ ସୋଲ୍ଡର, ଯେଉଁ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ପ୍ରକାର କଥା ବା ବିଭାଗୀକରଣ କଥା, ସେତେବେଳେ ଆମେ ଚର୍ଚ୍ଚା କରିଥିଲେ ଯେ ଆମର ବର୍ତ୍ତମାନର ଚିକିତ୍ସା ବିଜ୍ଞାନ ଏ ଯେଉଁ ଆଥରାଇଟିସ୍ ଅଛି ତାକୁ ତିନି ଭାଗରେ ବିଭକ୍ତ କରିଛି। କିନ୍ତୁ ଯେତେବେଳେ ଆମେ ଆୟୁର୍ବେଦ ଶାସ୍ତ୍ରକୁ ଯିବା ବା ପୁରା ବିଜ୍ଞାନକୁ ଯିବା, ପୁରାତନ ବିଜ୍ଞାନକୁ ଯିବା, ସେତେବେଳେ ବାତକୁ 80 ଭାଗରେ ବିଭକ୍ତ କରିଛି। 80 ପ୍ରକାର ବାତ ରୋଗ ଦେଖାଦିଏ। ଏମିତିକି ଯଦି ଯେତେବେଳେ ଆମ ଅଗିଆ ବାତ ବୋଲି କହୁ, ଯେଉଁଟା ଆମର ଫଳିଯାଏ ଦେହରେ, ତାକୁ ଅଗିଆ ବାତ ବୋଲି କହୁ, ତା ଦେହରେ ମଧ୍ୟ ଆମେ କହୁ ଯେ ଆ ଦେହରେ ବାତ ଅଛି ବା ଇଏ ଗୋଟେ ବାତର ରୋଗ। ତ ଇଏ 80 ପ୍ରକାର ବାତ ବା ଯେଉଁଠି ଯେଉଁ ଜାଗାରେ ଯନ୍ତ୍ରଣା ଅନୁଭବ ଆମେ କରୁଛେ, ଇନଫ୍ଲାମେଟରୀ ଅର୍ ନନ୍ ଇନଫ୍ଲାମେଟରୀ, ସଂକ୍ରମିତ ହଉ ବା ସଂକ୍ରମିତ ନ ହଉ, ଯଦି କୌଣସି ପ୍ରକାର ସନ୍ଧି, ଗଣ୍ଠି ବା ସ୍ନାୟୁରେ ଆମେ ବାତ ଅନୁଭବ କରୁଛେ, ସେ ବାତ ପାଇଁ ଅମୋଘ ଔଷଧ ବା ଯାହାକୁ ସମସ୍ତେ ବ୍ୟବହାର କରିପାରିବେ। ଏମିତି ବି ଯେଉଁମାନଙ୍କର ନ ହେଇଛି, ସାଧାରଣ ଭାବରେ ଆମେ କହୁ ଯେ ଦେହ ମଜରା ମଜରା ଲାଗୁଛି, ଓଡ଼ିଆ ଭାଷା, ଦେହ ମଜରା ଲାଗୁଛି, ବା ଦେହ ଛାଟି ପିଟି ଲାଗୁଛି, ଦେହ ବିନ୍ଧା ଛିଟକା ହେଉଛି, ଏ ପ୍ରକାର ଆମେ ବହୁତ ସମୟରେ ଶୁଣୁ ଯେ ଯେଉଁଟା ରେଗୁଲାର ବେସିସ୍ରେ ହୁଏ ବା ସେ ସେମିତି ଲାଗି ରହିଥାଏ, ଦେହରେ ମଜରା ବା ଦେହ ବିନ୍ଧା ଛିଟକା ହେବା ଏ ସେମିତି ଲାଗି ରହିଥାଏ। ସେ କ୍ଷେତ୍ରରେ ମଧ୍ୟ ଯାହାକୁ ମନେ ରଖିବେ ଯେ ପିପଳି ଗୁଣ୍ଡ ଗୋଟିଏ ଭାଗ ପିପଳି ଗୁଣ୍ଡ ଏବଂ ଯେତିକି ପିପଳି ଗୁଣ୍ଡ ନେଲେ ତାର 2 ଭାଗ ବା 2 ଗୁଣ ଗୁଡ଼ ମିଶେଇକି ସବୁଦିନ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଯେତେବେଳେ ଆମେ ପିପଳି ଖାଉଛେ ବା ପିପଳି ସହିତ ଯେତେବେଳେ ଆମେ ଗୁଡ଼ ମିଶେଇକି ଖାଉଛେ, ସେତେବେଳେ ଆମ ଶରୀରରେ ଯେଉଁ ଯନ୍ତ୍ରଣା ହେଉଛି ଏବଂ ଆର୍ଥରାଇଟିସ୍ ହେଉଛି ତା ଦେହରୁ ମୁକ୍ତି ମିଳିବ। କାହିଁକି ନା ମଣିଷ ଶରୀର ଭିତରେ ଯେଉଁ ରକ୍ତ ଅଛି, ସେ ରକ୍ତରେ କ୍ଷାରୀୟ ରସ ହେଉଛି 80 ଭାଗ ଏବଂ ଅମ୍ଳ ରସ ହେଉଛି 20 ଭାଗ। ତ ଅମ୍ଳ ରସ ଯେତେବେଳେ ବଢ଼ିଯାଏ, କ୍ଷାରୀୟ ରସ କମିଯାଏ, ସେତେବେଳେ ଆର୍ଥରାଇଟିସ୍ ହୁଏ। ଆଲକାଲାଇନ୍ ଆଣ୍ଡ ଏସିଡ୍, ବ୍ଲଡ଼ରେ ଦୁଇଟା ନେଚର, ଦୁଇ ପ୍ରକାର ରସ ରୁହେ। ତ ଅମ୍ଳ ରସ ଯେତେବେଳେ ବୃଦ୍ଧି ହୁଏ ସେତେବେଳେ ଆର୍ଥରାଇଟିସ୍ ହୁଏ। ତ 80 ଭାଗ କ୍ଷାରୀୟ ରସ ରହିବା ଦରକାର। ଯଦି କ୍ଷାରୀୟ ରସର ଆବଶ୍ୟକତା ଥିଲା ବା କ୍ଷାରୀୟ ରସ କୌଣସି ରୋଗ ଦେଉନାହିଁ, ଠାକୁର ଅମ୍ଳ ରସ କାହିଁକି ଦେଲେ? ଆମ ଏ ଶରୀର ଭିତରେ କେବଳ ଯେଉଁ ଖାଦ୍ୟ ନଳୀ ଅଛି, ଆମେ କହିଲେ ଯେ ଖାଦ୍ୟ ହଜମ ନହେଲେ ଯେଉଁଠି ସାର ନ ହେଉଛି, ଅସାର ହେଉଛି, ସେ ଜାଗାରେ ରୋଗ ହେଉଛି। ଇଏ ଶରୀରର ଯେତିକି ଉଚ୍ଚତା ତାର ବହୁ ଗୁଣ ଅଧିକ, 26 ଫୁଟ ଲମ୍ବାର ଗୋଟେ ପାଇପ୍ ଦିଆହେଇଛି, ଯାହାକୁ ଖାଦ୍ୟ ନଳୀ କହୁଛି, ତା ଲମ୍ବା ହେଉଛି 26 ଫୁଟ। ତା ଭିତରେ ସବୁବେଳେ ଖାଦ୍ୟ ଚଳପ୍ରଚଳ ହେଲା। ଆମେ ଯଦି ସାଧାରଣ ଘରେ ଗୋଟେ ପାଣି କଳଟେ କରୁଛେ, ଗୋଟେ ପାଇପ୍ଟେ ଦେଉଛେ, ସେ ପାଇପ୍କୁ ବର୍ଷରେ ଥରେ ସଫା କରିବାକୁ ପଡ଼ୁଛି, ଫଙ୍ଗସ୍ ହେଇଯାଉଛି, ଶିଉଳି ବସିଯାଉଛି, ତାକୁ ସଫା କରିବାକୁ ପଡ଼ୁଛି, ପାଣି ଧୀରେ ଆସୁଛି, କେତେବେଳେ ପାଣି ଯାଉନି, ବନ୍ଦ ହେଇଯାଉଛି। ଏବଂ ଆମେ ଯେତେବେଳେ ସଫା କରୁଛେ ସେତେବେଳେ ଗୋଟେ ଏସିଡ୍ ନେଚର୍, ଆମେ ଏସିଡ୍ ୟୁଜ୍ କରୁ, ବ୍ଲିଚିଂ ୟୁଜ୍ କରୁ, ଯାହା ୟୁଜ୍ କରୁ, ତା ଦେହରେ ଅମ୍ଳ ରହୁଛି ବା ଏସିଡ୍ ରହୁଛି। ସେ ଏସିଡ୍ ରହିଲେ କ'ଣ ହେବ ନା ସେ ପାଇପ୍ଟାକୁ ସଫା କରିଦେବ, ଯେଉଁ ମଇଳା ଜମିଛି ସଫା କରିଦେବ। ତ ଠାକୁର ଯେତେବେଳେ ଶରୀରଟାକୁ ତିଆରି କଲେ ଏବଂ ଏଡ଼େ ଲମ୍ବାର ପାଇପ୍ଟା ଦେଲେ, 26 ଫୁଟ ଲମ୍ବର ପାଇପ୍ଟା ଦେଲେ, ତାକୁ ସଫା କରିବା ମଧ୍ୟ ଆବଶ୍ୟକତା ଅଛି। ଏବଂ ସେ ପାଇପ୍କୁ ସଫା କରିବା ପାଇଁ ଏ ଯେଉଁ 80 ଭାଗ କ୍ଷାରୀୟ ପଦାର୍ଥ ସହିତ କ'ଣ କଲେ ନା 20 ଭାଗ ଅମ୍ଳ ଦେଲେ। ଏବଂ ସେ ଅମ୍ଳ ଆଉ କ୍ଷାର ମିଶିକି ଶରୀରର ଚାରିପଟେ ସେମାନେ ପ୍ରବାହମାନ। ଯେତେବେଳେ ଅମ୍ଳ ଅଧିକା ହେଇଯିବ, ଏସିଡ୍ ଅଧିକା ହେଇଯିବ, ପାଇପ୍ ଖାଇଯାଏ। ତ ଆମର ଯେତେ ପାଇପ୍ ଅଛି ସବୁଠି ଗୋଟେ ଗୋଟେ ଭାଲ୍ଭ ଅଛି, ଚେକ୍ ପୋଷ୍ଟ ଅଛି। ଯେମିତି ଆମେ ଖାଉଛେ, ଖାଇଲା ବେଳେ ପାଟି ପଟେ ନେଉଛେ ଏବଂ ଖାଇବାର କିଛି ସମୟ ପରେ ଯଦି ଆମେ ମୁଣ୍ଡ ତଳକୁ କରିଦେଉଛେ, ସେ ଖାଦ୍ୟ ବାହାରି ଆସୁନାହିଁ। ତ ଖାଦ୍ୟ ଯାଉଛି ପେଟକୁ, ଆମେ କହୁଛେ ଗୋଟେ ପାଇପ୍ ପଟେ ଦେଇ ଯାଉଛି। ଯଦି ପାଣି ପାଇପ୍ର ଗୋଟେ ମୁଣ୍ଡରେ ପାଣି ରଖୁଛେ ଏବଂ ତାକୁ ଓଲଟେଇ ଦେଉଛେ, ସେ ପାଣି ପୁଣି ବାହାରି ଯାଉଛି, ଖାଦ୍ୟ ବାହାରୁ ନାହିଁ। କାହିଁକି ନା ସେଠି ଗୋଟେ ଭାଲ୍ଭ ଅଛି। ଆଉ ଯେତେବେଳେ ଅମ୍ଳ ଯାଏ ପାଇପ୍ ଦେଇକି ସେ ଭାଲ୍ଭର ସଂସ୍ପର୍ଶରେ ଆସେ, ସେ ଭାଲ୍ଭ ସବୁ ଦୁର୍ବଳ ହେଇଯାଆନ୍ତି, ଖୋଲିଯାଆନ୍ତି, ପାଇପ୍ରେ ମଧ୍ୟ ଦୁର୍ବଳତା ଆସେ। ତ ସେ ଅମ୍ଳ ବୃଦ୍ଧି ହେତୁ ଆମର ଖାଦ୍ୟ ପଦାର୍ଥରେ ଯେଉଁ ସାର ଅଛି, ସାର ନବାରି ମଳ ଅଧିକା ହେଇଯାଏ ଏବଂ ସେ ମଳ ଆର୍ଥରାଇଟିସ୍ ସୃଷ୍ଟି କରେ। ଏବଂ ସେ ମଳ ନ ହେବା ପାଇଁ ଆମ ଭିତରେ କ'ଣ ଦରକାର ନା କ୍ଷାରୀୟ ପଦାର୍ଥ ଅଧିକା ଦରକାର। ତ ଯେତେବେଳେ ପିପଳି ଗୁଣ୍ଡ ଆମେ ଖାଉଛେ, ପିପଳି ଗୁଣ୍ଡ ସେବନ କରୁଛେ, ପ୍ରକୃତି ତାକୁ ଏମିତି ତିଆରି କରିଛି, ସବୁଠୁ ଅଧିକା କ୍ଷାରୀୟ ପଦାର୍ଥ ତା ଭିତରେ ଅଛି। ତେଣୁ ଯେତେବେଳେ ଆମେ କ୍ଷାରୀୟ ପଦାର୍ଥ ବଢ଼େଇ ଦେବୁ, ମାତ୍ରା ବଢ଼େଇ ଦେବୁ କ୍ଷାରୀୟ ପଦାର୍ଥର, ଅମ୍ଳ ବଢ଼ିଥିଲେ ମଧ୍ୟ ତା ତୁଳନା ଯେତେବେଳେ ଆମେ କରୁ, ସେଇ ପୁଣି 80-20 ବା 80% କ୍ଷାରୀୟ ପଦାର୍ଥ, 20 ରସ ଏବଂ 20% ଅମ୍ଳ ରସ ରକ୍ତରେ ରହିବ। ତେଣୁ ସବୁଠୁ ଶ୍ରେଷ୍ଠ ଔଷଧି, ମହା ଔଷଧି ଯେ ପିପଳି ଗୁଣ୍ଡ ଗୋଟେ ଭାଗ, 2 ଭାଗ ଗୁଡ଼ ବା ତା 2 ଗୁଣ ଗୁଡ଼, ଏ ମାତ୍ରାର ମିଶ୍ରଣରେ ସବୁଦିନ ସକାଳୁ ଯେତେବେଳେ ଆମେ ଦାନ୍ତ ଘଷି ସାରୁଛେ ତାପରେ ସେବନ କରିବା ଉଚିତ। ତ ଆ ଦ୍ୱାରା ଯେଉଁ ଭିତରର ଯାହା ଅଛି, ଭିତରର ଯେଉଁ କ୍ଷାରୀୟ ପଦାର୍ଥ ଅଛି, ସେତକ ଆମେ ସଠିକ୍ କରିପାରିବା। କିନ୍ତୁ ଯନ୍ତ୍ରଣା ଆଉ ଗୋଟେ ଭୟଙ୍କର ଯମ କଥା। ଯେତେବେଳେ ଇନଫ୍ଲାମେଟରୀ ହେଉଛି ବା କୌଣସି ଗଣ୍ଠିରେ ଯନ୍ତ୍ରଣା ହେଉଛି, ସେ ବଡ଼ କଷ୍ଟ ଦେଉଛି। ତ ସେ ଗଣ୍ଠି ଯନ୍ତ୍ରଣାରୁ ବି ମୁକ୍ତିର ଆବଶ୍ୟକତା ଅଛି। ଯେଉଁମାନେ ଆଥରାଇଟିସ୍ରେ ସଫର କରୁଛନ୍ତି, ପରୀକ୍ଷା କରିବେ, ନିଜ କଥା, ଘରର କଥା, ତେଣୁ ଯେଉଁ ଔଷଧ କହୁଛି ତା ବ୍ୟବହାର କରିବେ, କିନ୍ତୁ ବ୍ୟବହାର ପରେ କେତେ ଲାଭାନ୍ୱିତ ହେଉଛନ୍ତି ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଲେଖି ଜଣାଇବେ, ଯାହା ଜାଣିବା ଦରକାର। ଏବଂ ଯେଉଁ କଥାକୁ ଆମେ ପୁରା କଥା କହି ଭୁଲି ଯାଉଥିଲେ, ଯାହା ପଛରେ ତର୍କ ନଥିଲା ବୋଲି ଆମେ କହୁଥିଲେ ଇଏ ଅଜ୍ଞମାନଙ୍କର ବିଜ୍ଞାନ, ସେଥିରୁ ଆମକୁ ମୁକ୍ତି ମିଳିବ ଏବଂ ଆମର ପୁରା ବିଜ୍ଞାନ ସାମ୍ନାକୁ ଆସିବ। ଦ୍ୱିତୀୟ, ଯେତେବେଳେ ଯନ୍ତ୍ରଣା ହେଉଛି ଦିନ ସମୟରେ ସଜନା ଗଛର ଛାଲି ଏବଂ ରାଇ ସୋରିଷ ଗୋମୂତ୍ରରେ ତାକୁ ବାଟିବା। ତ ବାଟି ସାରିଲା ପରେ ତାକୁ ଉଷୁମ କରିବା। ଠିକ୍ ଉଷୁମ ଥିବା ଅବସ୍ଥାରେ ଯେତିକି ଆମେ ଉଷୁମ ସହିପାରିବା ସେତିକି ଅବସ୍ଥାରେ ଆମେ ଯେଉଁ ଗଣ୍ଠି ଯନ୍ତ୍ରଣା ହେଉଛି, ଯେଉଁ ଜାଗା ଯନ୍ତ୍ରଣା ହେଉଛି, ସେଠି ପଟି ଦେବା ଏବଂ ପଟି 30 ମିନିଟ୍ ବା ଘଣ୍ଟେ ରଖିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ବାନ୍ଧିକି ରଖିବା, ତାପରେ ଖୋଲିଦେବା। ଆ ଦ୍ୱାରା ଯେଉଁ ୟୁରିକ୍ ଏସିଡ୍ ଡିପୋଜିଟ୍ ହେଇକି ଅଛି, ଗାଉଟ୍ସରେ ବେଶୀ କାମ କରିବ, ସବୁ ଜଏଣ୍ଟ ପେନ୍ରେ ତ କାମ କରିବ, କିନ୍ତୁ ଗାଉଟ୍ସ ହଉ ବା ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଯେଉଁ ଯେଉଁ ଜାଗାରେ ଆମର ସବୁ ହାଡ଼ ବିକୃତ ଘଟିଛି, ସେ ଜାଗାରେ ଯଦି ଆମେ ଏ ଲେପ ଦଉ ବା ଏ ପଟି ବାନ୍ଧୁ, ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳେ। ଏବଂ ଆକୁ କିଛି ଦିନ କରିବାକୁ ନିହାତି ପଡ଼ିବ। ଗୋଟେ ମାସ ଅଭ୍ୟାସ କରନ୍ତୁ, ତାପରେ କହିବେ।
ଚିଠି ଜରିଆରେ ଅନେକ ଜଣ ଚିଠି ଦେଇଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କଣାସରୁ, ଲେଖିଛନ୍ତି ରଶ୍ମି ପରିଡ଼ା। ସେ ଲେଖିଛନ୍ତି, ମଣିଷ ଜୀବନରେ ପ୍ରତ୍ୟେକଟି ସୁଖ ବା ଦୁଃଖ ତା ସମ୍ପର୍କ ଦ୍ୱାରା ହିଁ ଆସିଥାଏ। ମଣିଷ ତା ଜୀବନର ସବୁ ସମ୍ପର୍କକୁ କେମିତି ସୁନ୍ଦର, ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ କରିପାରିବ?
ପାରିପାର୍ଶ୍ୱିକ କଥା ଏଠି କୁହାଯାଇଛି ଯେ ସୁଖର କଥା, ଆନନ୍ଦର କଥା ନୁହେଁ। ବ୍ଲିସ୍ ହେଉଛି ଆନନ୍ଦ। ସୁଖ ପ୍ରାୟତଃ ଆମେ ଅନ୍ୟମାନଙ୍କୁ ଖୋଜୁ, ଆନନ୍ଦରେ ସମସ୍ତଙ୍କଠୁ ଦୂରେଇ ଯାଉ। ସମ୍ପର୍କଠୁ ଆନନ୍ଦ ମିଳେ ନାହିଁ, ସମ୍ପର୍କରେ ଖୁସି ମିଳେ। ଆନନ୍ଦ ପାଇଁ ସେଇଥିପାଇଁ କୁହାଯାଏ ଯେ ନିଜେ ନିଜ ଭିତରେ ହଜିଯିବା। ବହୁତ ଲୋକ ଆନନ୍ଦ ଖୋଜନ୍ତି ନାହିଁ, ସୁଖ ହିଁ ଖୋଜନ୍ତି, ଯାହା କ୍ଷଣସ୍ଥାୟୀ। ଯାହା କ୍ଷଣସ୍ଥାୟୀ ତା ନିଶ୍ଚିନ୍ତ ଭାବରେ କୌଣସି କାରଣ ଥାଏ ବା ତା ପଛରେ କେହି ଜଣେ କାରଣ ଥାଏ ସେ ସୁଖକୁ ପୁଣି ଦୁଃଖରେ ପରିବର୍ତ୍ତନ କରିବା ପାଇଁ। ଯାହା ସେ ଲେଖିଲେ ଯେ ସମ୍ପର୍କରେ ଆମକୁ ଦୁଃଖ ଆସେ ଏଇଥିପାଇଁ ଯେ ଆମେ ବହୁତ ଗୁଡ଼ିଏ ଆଶା ରଖୁ। ସେଥିପାଇଁ ସମ୍ପର୍କ ଯେତିକି ସୁଖ ଦେବା କଥା ସେତିକି ଦୁଃଖ ମଧ୍ୟ ଦିଏ। ଯାହା ଆମେ ସାଧାରଣ ଭାବରେ କହୁ ଯେ ପାଇବାର ଆଶା କେବଳ ବସ୍ତୁଗତ ନୁହେଁ, ମାନସିକ ମଧ୍ୟ। ଆମେ ବହୁତ ସମୟରେ ଚିନ୍ତା କରୁ ଯେ ଜଣେ ବ୍ୟକ୍ତି ମୋତେ ଭଲ ପାଉ, ଜଣେ ବ୍ୟକ୍ତି ମୋ ସହିତ ଭଲରେ କଥା ହଉ, ଜଣେ ବ୍ୟକ୍ତି ମୋ ସହିତ ତାର ଜୀବନରେ ଘଟିଥିବା ସବୁ କଥା କହୁ, ଜଣେ ବ୍ୟକ୍ତି ମୋ ପାଇଁ ବିଶ୍ୱସ୍ତ ହଉ, ଜଣେ ବ୍ୟକ୍ତି ମୋ ପଛରେ କିଛି ନ କହୁ। ଏସବୁ କଥା ମଧ୍ୟ ଯଦିଓ ବସ୍ତୁଗତ ନୁହେଁ, ବସ୍ତୁବାଦ ନୁହେଁ, କିନ୍ତୁ ଦୁଃଖର କାରଣ। ତେଣୁ ଆମେ ସବୁବେଳେ ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାରେ ଯାଉ, ସେତେବେଳେ କହୁ ଯେ ଦୁଃଖର ପ୍ରଥମ କାରଣ କ'ଣ, କାହିଁକି ମଣିଷକୁ ଦୁଃଖ ଆସେ? ଏ ପ୍ରଶ୍ନ ସେ ଲେଖିଛନ୍ତି। ସେ ପ୍ରଶ୍ନର ଉତ୍ତରରେ ଏକ୍ସପେକ୍ଟେସନ୍ ଅଲୱେଜ୍ ରିଡ୍ୟୁସ୍ ଜୟ। ଯେତେବେଳେ ଆମେ କୌଣସି ଜିନିଷ ଆଶା ରଖୁ, ସେ ଆଶା ହିଁ ଆମର ନିରାଶାର କାରଣ ହୁଏ।
ବା ଆମକୁ ଅସନ୍ତୋଷ ପ୍ରଦାନ କରିବାରେ ମୁଖ୍ୟ କାରକ ହେଇଥାଏ। ଆମେ ସାଟିସ୍ଫାଏଡ଼ ଯେତେବେଳେ ଆମେ ସନ୍ତୋଷ ନ ହେଇଛୁ, ସନ୍ତୋଷ କେମିତି ହେବୁ ନା ମୁଁ କରିଥିବା କଳ୍ପନା ଅନୁସାରେ, ମୁଁ ଭାବିଥିବା ଅନୁସାରେ ଯଦି କୌଣସି ଘଟଣା ନ ଘଟେ, ତାହେଲେ ମୁଁ ସନ୍ତୋଷ ହେବି ନାହିଁ। I will never become satisfied. କିନ୍ତୁ ଯେତେବେଳେ ମୁଁ ନିଜେ ସନ୍ତୁଷ୍ଟ ନ ହେବି, ସେତେବେଳେ କୌଣସି କାରଣର ହିଁ ଆବଶ୍ୟକତା ନାହିଁ ମୋତେ ଅଶାନ୍ତ କରିବା ପାଇଁ, କୌଣସି ସମ୍ପର୍କର ଆବଶ୍ୟକତା ନାହିଁ ମୋତେ ଅସନ୍ତୁଷ୍ଟ କରିବା ପାଇଁ ବା ନିରାନନ୍ଦ କରିବା ପାଇଁ। ମୁଁ ନିଜେ ହିଁ ନିରାନନ୍ଦ ହେଇଯିବି, ନିଜେ ହିଁ ଦୁଃଖୀ ହେଇଯିବି। ତ ପ୍ରତ୍ୟେକ ସମ୍ପର୍କକୁ ଖୁସିରେ ରଖିବା ପାଇଁ ବା ପ୍ରତ୍ୟେକ ସମ୍ପର୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ବା ସମସ୍ତେ ଯେମିତି ଖୁସି ହେବେ ବା ସମସ୍ତଙ୍କଠୁ ଖୁସି ପାଇବି, ବୋଧହୁଏ ଗୋଟେ ପ୍ରକାର ଅସମ୍ଭବ କ୍ରିୟା। ଏମିତି କୌଣସି କ୍ରିୟା ନାହିଁ ଯାହାଦ୍ୱାରା ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ବା ସମସ୍ତଙ୍କଠୁ ଆଶା କରୁଥିବା କଥା ପାଇପାରିବା। ଯାହା ଆମେ ଯେଉଁମାନେ ଭାରତୀୟ ସାଧକ ସାଧିକା ଅଛନ୍ତି, ସେମାନଙ୍କୁ ଆମେ ଦାର୍ଶନିକ ବୋଲି ମଧ୍ୟ କହୁ, They are the philosophers. ସେମାନେ ମଧ୍ୟ ଦାର୍ଶନିକ ଏବଂ ସେମାନଙ୍କର ଜୀବନର ଅନୁଭୂତି ଏବଂ ପରିବେଶ ଏବଂ ଏ ସଂସାରକୁ ଦେଖି ଅନେକ ଶିକ୍ଷା ମଧ୍ୟ ଦେଇଛନ୍ତି ଯେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଗୋଟେ ଆମେ ମରିଚିକା ପଛରେ ଗୋଡ଼େଇବା ସହିତ ସମାନ। ଶ୍ରୀମା, ଯିଏକି ଶ୍ରୀ ଅରବିନ୍ଦଙ୍କ ସହ ସାଧନା ବା ଆଧ୍ୟାତ୍ମିକ ଯାତ୍ରା କରିଛନ୍ତି ଏବଂ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତକୁ ବହୁତ ପାଖରୁ ଦେଖିଛନ୍ତି, ଉଚ୍ଚକୋଟୀର ସାଧକ ସାଧିକା, ଭଗବାନଙ୍କ ସ୍ତରରେ ପହଞ୍ଚିଛନ୍ତି ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଠି ଛୋଟିଆ କଥାରେ ଲେଖିଲେ ଯେ ଯେଉଁ ସାଟିସ୍ଫାଏଡ଼ ବା ଆମେ ଖୁସି ହେବା କଥା, it's a wonderful formula for failure, never for success, if we want to satisfied everybody. ଯଦି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବୁ, ତାହେଲେ ଜୀବନରେ ଅଧୋଗତି ଅବଶ୍ୟମ୍ଭାବୀ, ନିଶ୍ଚିନ୍ତ ଭାବରେ ହେବ। ତେଣୁ କୌଣସି ସମୟରେ ଆମେ ସମସ୍ତଙ୍କଠୁ ଖୁସି ପାଇବାକୁ ଇଚ୍ଛା ରଖିବା ନାହିଁ ବା ସମସ୍ତଙ୍କୁ ଖୁସି ଦେବାରେ ଇଚ୍ଛା ରଖିବା ନାହିଁ। ତାହେଲେ କ'ଣ ସ୍ତର ବଞ୍ଚିଲା ଯେ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନ୍ ବା ଯାହା କହିଲି ନୋ ଏକ୍ସପେକ୍ଟେସନ୍ ଇନ୍ ଲାଇଫ୍। ଯଦି ସମସ୍ତଙ୍କ ସହିତ ସୁସମ୍ପର୍କ ବଜାଇ ରଖିବା ପାଇଁ ଜଣେ ଚାହୁଁଛି, ଯଦି ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଶାନ୍ତିରେ ରହିବା ପାଇଁ ଚାହୁଁଛି, ଯାହା ଆମେ ଭାରତୀୟ ଲୋକକଥା ପ୍ରବାଦ "सबसे भला चुप भला", ତ ସବୁଠୁ ଭଲ ନିଜେ ନୀରବ ହେବ। ନୀରବରେ ଏତିକି ଶକ୍ତି ଅଛି ବା ସହନଶୀଳତାର ଏତିକି ଶକ୍ତି ଅଛି, ଯାହା ନିଜକୁ ଆନନ୍ଦ ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ। ତ ଜୀବନରେ ବ୍ରତ ରଖିବା ଦରକାର। ସମ୍ପର୍କ ଯଦି ବଞ୍ଚେଇବାର ଅଛି, ସୁସମ୍ପର୍କ ସମସ୍ତଙ୍କ ସହିତ ସ୍ଥାପନ କରିବାର ଅଛି, ତାହେଲେ ସବୁଠୁ ବଡ଼ ମନ୍ତ୍ର ବା ଜୀବନର ମହାମନ୍ତ୍ର ହେବା ଦରକାର ସିମ୍ପଲ୍ ଲିଭିଂ, ନୋ ଏକ୍ସପେକ୍ଟେସନ୍। ମୁଁ କାହାରିଠୁ କିଛି ଆଶା ରଖେ ନାହିଁ, ମୁଁ ନିଜେ ନିଜଠୁ ଯେତିକି ପାଇବି ସେତିକିରେ ସନ୍ତୁଷ୍ଟ। The second phase is always think that you are satisfied. ତେଣୁ ଯେତେବେଳେ ଆମ ଏକ୍ସପେକ୍ଟେସନ୍ ନ ରହିବ, ଦ୍ୱିତୀୟ ସ୍ତର ହେଉଛି ଇଜି ଆକ୍ସେପ୍ଟାନ୍ସ। ଯେ କେତେବେଳେ ଦୁଃଖ ଦେବ ସମ୍ପର୍କରେ ନା ଯେତେବେଳେ ମୁଁ ଚାହିଁବି ମୋ ପାଇଁ ଆଉ ଜଣେ ବ୍ୟକ୍ତି ପରିବର୍ତ୍ତନ ହେଇଯାଉ, ତେଣୁ ସେ ପରିବର୍ତ୍ତନ ହେବ ନାହିଁ, ସେତେବେଳେ ମୋତେ ଦୁଃଖ ଆସିବ। ତ ମୁଁ ଯଦି ସେ ବ୍ୟକ୍ତିକୁ ସେମିତି ଗ୍ରହଣ କରିଦେବି ବିନା ପରିବର୍ତ୍ତନରେ, as he or she is, ସେ ଯେମିତି କି ସେମିତି ଅଛି, ମୁଁ ତାକୁ ସେମିତି ଗ୍ରହଣ କରିବି। So no pain is there. ତେଣୁ ସମ୍ପର୍କରେ କୌଣସି କ୍ଷତି ହେବ ନାହିଁ, କୌଣସି ଯନ୍ତ୍ରଣା ଆସିବ ନାହିଁ, କୌଣସି କଷ୍ଟ ହେବ ନାହିଁ। ତ ପ୍ରଥମ ଜିନିଷ ହେଉଛି no expectation. Second, accept the people as they are. ଯିଏ ଯେମିତି ଅଛି ତାକୁ ସେମିତି ହିଁ ଗ୍ରହଣ କରିନେବା ଉଚିତ। ତା ଭିତରେ କୌଣସି ପରିବର୍ତ୍ତନର ଆବଶ୍ୟକତା ଆମେ ଅନୁଭବ ନ କରିବା ଉଚିତ। କାରଣ ମୋ ପାଇଁ 5 ଜଣ ବଦଳିବେ ଏବଂ 5 ଜଣଙ୍କ ପାଇଁ ମୁଁ ବଦଳିବି, ବୋଧହୁଏ ଦ୍ୱିତୀୟଟି ବଡ଼ ସହଜ ଯେ 5 ଜଣଙ୍କ ପାଇଁ ମୁଁ ପରିବର୍ତ୍ତିତ ହେଇପାରିବି, କାରଣ ମୁଁ ନିଜେ ମୋ ନିଜ ଆୟତ୍ତରେ, ମୋ ନିଜ ଆଧୀନରେ। ତ ଯାହା ସହଜ ସେ ରାସ୍ତାରେ ନ ଯାଇ ମୁଁ କେବେ ଚିନ୍ତା କରିବି ନାହିଁ ଯେ ମୋ ପାଇଁ 5 ଜଣ ପରିବର୍ତ୍ତନ ହେଇଯାଆନ୍ତୁ। ସେଇଠି ଦୁଃଖ ଆସେ ଯେତେବେଳେ ନିଜେ ଆମେ ଚିନ୍ତା କରୁ ମୋ ପାଇଁ 5 ଜଣଙ୍କ ଭିତରେ ପରିବର୍ତ୍ତନ ଆସୁ, ମୁଁ ଯେମିତି ଭାବୁଛି, ମୋ ଆଖିରେ ମୁଁ ଦୁନିଆକୁ ଯେମିତି ଦେଖୁଛି, ମୋ ପାଇଁ 5 ଜଣ ସେମିତି ଦେଖନ୍ତୁ, ସେମିତି ହେଇଯାଆନ୍ତୁ, ସେତେବେଳେ କଷ୍ଟ ଆସେ। ତେଣୁ ନିଜ ଭିତରେ ବ୍ରତ ରଖିବା ଦରକାର। 3ଟି ଜିନିଷ ଯାହା ସମ୍ପର୍କକୁ ଦୃଢ଼ କରିବ, ମନରେ ଆନନ୍ଦ ଦେବ, କୌଣସି ପ୍ରକାର ଦୁଃଖ କଷ୍ଟ ନିଜକୁ ସହିବାକୁ ପଡ଼ିବ ନାହିଁ। ପ୍ରଥମ, no expectation, it should be principle in your life. ଜଣଙ୍କର ଜୀବନରେ ଏ ବ୍ରତ ହେବା ଦରକାର, ନୋ ଏକ୍ସପେକ୍ଟେସନ୍, କୌଣସି ପ୍ରକାର ଆଶା ରଖିବି ନାହିଁ, ଯିଏ ଯେମିତି ଅଛି ତାକୁ ସେମିତି ଗ୍ରହଣ କରିବି ଏବଂ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି 5 ଜଣଙ୍କ ପାଇଁ 5ଟି ରୂପ ହେଇଯିବାକୁ। ତାହେଲେ ସମ୍ପର୍କରେ ଦୃଢ଼ତା ଆସିବ, ସମ୍ପର୍କରେ ଶିଥିଳତା ଦେଖାଦେବ ନାହିଁ, ସମ୍ପର୍କରେ ଶାନ୍ତି ଆସିବ, ସମ୍ପର୍କରେ ଆନନ୍ଦ ଆସିବ ଏବଂ ସମ୍ପର୍କକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବା।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି, କାହିଁକିନା ଆଜିକାଲି ସମ୍ପର୍କକୁ ନେଇକି ହିଁ ସବୁଠି ତିକ୍ତତା ଦେଖିବାକୁ ମିଳୁଛି। କିନ୍ତୁ ଆଶା ଯେ ସମସ୍ତେ ବୁଝିପାରିଥିବେ କେଉଁ ତିନୋଟି ଜିନିଷ କରିକି ସେମାନେ ସଫଳତା ପାଇପାରିବେ ନିଜର ସମ୍ପର୍କରେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୋମନ୍ଥନକୁ ପ୍ରଶ୍ନ ଲେଖିପାରିବେ ଚିଠି ଜରିଆରେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।